ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 19 ଅଗଷ୍ଟ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କମିପାରେ ଛୋଟ କାର୍ ଦାମ, ବୀମା ପ୍ରିମିୟମ ଉପରେ ସର୍ବାଧିକ 5% ଜିଏସ୍ଟି ପାଇଁ ବିଚାର। କମିପାରେ ଛୋଟ କାର୍ ଦାମ। ଛୋଟ କାର୍ ଉପରୁ ଟିକସ କମାଇବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଛୋଟ କାର୍ ଉପରୁ ବୀମା ରାଶି ମଧ୍ୟ କମିପାରେ। ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ଏବଂ ବୀମା ରାଶି କମାଇବା ପାଇଁ ବିଚାର କରାଯାଉଛି। ଜିଏସ୍ଟି 28ରୁ 18 ପ୍ରତିଶତକୁ କମିପାରେ। ସେହିପରି ବୀମା ପ୍ରିମିୟମ ଉପରେ ସର୍ବାଧିକ 5% ଜିଏସ୍ଟି ବସାଇବା ପାଇଁ ବିଚାର କରାଯାଉଛି। ଏହା କାର୍ଯ୍ୟକାରୀ ହେଲେ ଛୋଟ କାର୍ ଦାମ କମିବ। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସତର୍କ। ବାଦଲଫଟା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ଚେତାବନୀ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଥିବା ସୂଚନା। ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଅବପାତରେ ପରିଣତ ହୋଇଥିବା ସୂଚନା। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 40 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ ହୋଇଥିବା କହିଛି ପାଣିପାଗ ବିଭାଗ। ଅବପାତ ପ୍ରଭାବରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ରାଜ୍ୟରେ ଆଗାମୀ 5 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଗତକାଲି ମାଲକାନଗିରିରେ ଏତେ ପରିମାଣରେ ବର୍ଷା ହୋଇଛି ଯେ ଅନେକ ସ୍ଥାନ ପାଣିରେ ବୁଡ଼ି ଯାଇଛି। ଏଥିପାଇଁ ଆଜି ସେଠାରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି, ଏଣିକି ବଦଳିଯିବ ଖାତା ଦେଖା ପ୍ରଣାଳୀ। ଜାଣନ୍ତୁ ଛାତ୍ରଛାତ୍ରୀଙ୍କୁ ମିଳିବ କେଉଁ ଫାଇଦା। ବୋର୍ଡ ପରୀକ୍ଷାର ଉତ୍ତର ଖାତା ଯାଞ୍ଚ ଏବେ ଟେକ୍ନୋଲୋଜି ସାହାଯ୍ୟରେ କରାଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷାର ଉତ୍ତର ଖାତାରେ ଡିଜିଟାଲ ମୂଲ୍ୟାଙ୍କନ ପାଇଁ ଏକ ଅଭିଜ୍ଞ ଏଜେନ୍ସି ଚୟନକୁ ଅନୁମୋଦନ କରିଛି। ବୋର୍ଡ ଅଧିକାରୀଙ୍କ ଅନୁଯାୟୀ, ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ପ୍ରାର୍ଥୀଙ୍କ ଉତ୍ତର ଖାତାର ମୂଲ୍ୟାଙ୍କନରେ ଲାଗୁଥିବା ସମୟକୁ ହ୍ରାସ କରିବା ସହିତ ମୂଲ୍ୟାଙ୍କନର ସଠିକତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା। ପ୍ରାୟ 28 କୋଟି ଟଙ୍କାର ଏହି ବ୍ୟବସ୍ଥା ସହିତ ଛାତ୍ରଛାତ୍ରୀମାନେ ସମୟ ମଧ୍ୟରେ ସେମାନଙ୍କର ଫଳାଫଳ ପାଇପାରିବେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ସମୀର ସାହୁଙ୍କୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ ଦେଇଛନ୍ତି କୋର୍ଟ। ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଚ୍ଓଡି ସମୀର କୁମାର ସାହୁ। ଜୁଲାଇ 12 ତାରିଖ ଘଟଣା ଦିନ ସମୀରକୁ କଲେଜ ପରିସରରୁ ଗିରଫ କରିଥିଲା ସହଦେବ ଖୁଣ୍ଟା ପୋଲିସ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତ ହେବେ 1840 ଡାକ୍ତର, 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକରେ 1840 ଡାକ୍ତର ଓ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟର ମେଡିକାଲ କଲେଜଗୁଡ଼ିକରେ ଖାଲି ଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ପଦବୀ ପୂରଣ ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଏହି ଦିନଠୁ ପିଏମ୍ ଆବାସ ବଣ୍ଟନ ଆରମ୍ଭ। ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ମିଳିବ ଘର। ଘର ଖଣ୍ଡେ ପାଇଁ ଅନେଇ ବସିଥିବା ଲକ୍ଷ ଲକ୍ଷ ପରିବାର ପାଇଁ ଆସିଲା ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଲୋକଙ୍କୁ ଦିଆଯିବ ଆବାସ ଘର। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ଭାରତକୁ ପୁଣି ଆମେରିକାର ଚେତାବନୀ, ରୁଷିଆଠୁ ତେଲ କିଣନି ଯଦି କିଣିବ। ରୁଷିଆଠୁ ଭାରତ ତେଲ କିଣୁ ଏକଥା ଆଦୌ ଚାହୁଁନି ଆମେରିକା। ସେଇଥିଲାଗି ତ ଆମେରିକା ଭାରତକୁ ପୁଣି ଥରେ ଚେତାବନୀ ଦେଇଛି କି ରୁଷିଆଠୁ ଆଉ ତେଲ କିଣନି, ନହେଲେ ପରିଣାମ ଭୋଗିବାକୁ ପଡ଼ିବ। ଅବଶ୍ୟ ଆମେରିକାର ଏ ଶୁଖିଲା ଧମକକୁ ଆଦୌ ଖାତିର କରୁନି ଭାରତ। ହେଲେ ବି ଆମେରିକା ବାରମ୍ବାର କାହିଁକି କହୁଛି ରୁଷିଆଠୁ ତେଲ କିଣନି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତକୁ ପୁଣି ନାଲିଆଖି ଦେଖାଇଲା ଆମେରିକା, କହିଲା ରୁଷିଆଠୁ ଆଉ ତେଲ କିଣନି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ଅବଧି 5 ଦିନ ବୃଦ୍ଧି। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ଅବଧି 5 ଦିନ ବୃଦ୍ଧି କରିଛନ୍ତି। ପଞ୍ଜୀକରଣ ସମୟସୀମା ଚଳିତ ମାସ 20 ତାରିଖ ଥିବାବେଳେ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର ଗଣମାଧ୍ୟମକୁ କହିଛନ୍ତି, ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଜୀକରଣ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରିଛନ୍ତି।
ପଞ୍ଜୀକରଣ କେନ୍ଦ୍ରରେ ଚାଷୀ ନିଜସ୍ୱ ଘୋଷଣାନାମା ଫର୍ମ ପୂରଣ କରି ପଞ୍ଜୀକରଣ କରିପାରିବେ। ଏହାଦ୍ୱାରା ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପାଇଁ ଚାଷୀଙ୍କୁ ବଂଶାବଳୀ ପ୍ରମାଣପତ୍ର ଦେବାକୁ ପଡୁଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଚାଷୀ ଅଧିକ ଉପକୃତ ହେବେ। ପରବର୍ତ୍ତୀ ଖବର, ରାପିଡୋ କରିବ ଫୁଡ୍ ଡେଲିଭରି, ସ୍ୱିଗି ଜୋମାଟୋକୁ ଦେବ ଟକ୍କର। ବାଇକ୍ ଟ୍ୟାକ୍ସି ପାଇଁ ପ୍ରସିଦ୍ଧ କମ୍ପାନୀ ରାପିଡୋ ଏବେ ସ୍ୱିଗି ଏବଂ ଜୋମାଟୋ ସହିତ ପ୍ରତିଯୋଗିତା କରିବା ପାଇଁ ଫୁଡ୍ ଡେଲିଭରି ଫିଲ୍ଡରେ ପ୍ରବେଶ କରିଛି। କମ୍ପାନୀ ନିଜସ୍ୱ ଖାଦ୍ୟ ବିତରଣ ସେବାର ପରୀକ୍ଷଣ ଆରମ୍ଭ କରିଛି। ବର୍ତ୍ତମାନ ଏହି ସେବା ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି ଏବଂ କେବଳ କିଛି ମନୋନୀତ ଅଞ୍ଚଳରେ ଆରମ୍ଭ କରାଯାଇଛି। ରାପିଡୋର ଏହି ସେବାର ନାଁ ଓନ୍ଲି। ତେବେ ଆସନ୍ତୁ ଜାଣିବା ରାପିଡୋ କେଉଁ ଅଞ୍ଚଳରେ କେବେ ଫୁଡ୍ ଡେଲିଭରି ସେବା ଆରମ୍ଭ କରିବ। ରିପୋର୍ଟ ଅନୁଯାୟୀ ଓନ୍ଲି କମ୍ପାନୀ ଆପଣଙ୍କୁ ସ୍ୱିଗି ଏବଂ ଜୋମାଟୋ ତୁଳନାରେ ପ୍ରାୟ 15% କମ୍ ମୂଲ୍ୟରେ ଖାଦ୍ୟ ଯୋଗାଇବ। ଏହା ସମ୍ଭବ କାରଣ ଏହା ଏହାର ପ୍ରତିଯୋଗୀମାନଙ୍କ ପରି ରେଷ୍ଟୁରାଣ୍ଟଗୁଡ଼ିକରୁ 30% ପର୍ଯ୍ୟନ୍ତ କମିଶନ ନେଇନାହିଁ। ଏହା ବଦଳରେ ଏହା ପ୍ରତି ଅର୍ଡର ପାଇଁ ଏକ ସ୍ଥିର ଶୁଳ୍କ ମଡେଲରେ କାମ କରିବ। ରାପିଡୋ ଡେଲିଭରି ଜୋନ୍ ସୀମିତ ରଖିବ, ଯାହାର ଦୁଇଟି ଲାଭ ହେବ। ପ୍ରଥମ ଲାଭ ଇନ୍ଧନ ଖର୍ଚ୍ଚ ଏବଂ ବ୍ୟବହାର ହ୍ରାସ ପାଇବ ଏବଂ ଦ୍ୱିତୀୟ ଲାଭ ହେବ ରେଷ୍ଟୁରାଣ୍ଟରୁ ଗ୍ରାହକଙ୍କ ପାଖରେ ଖାଦ୍ୟ ଶୀଘ୍ର ପହଞ୍ଚିବ। ପରବର୍ତ୍ତୀ ଖବର, ଭୂମିହୀନଙ୍କୁ କେବେ ମିଳିବ ସୁଭଦ୍ରା ଯୋଜନା? ଜମି ଅଛି କହି ବାଦ୍ ଦେଇଛି ସ୍ଥାନୀୟ ପ୍ରଶାସନ। ଭୂମିହୀନଙ୍କୁ କେବେ ମିଳିବ ସୁଭଦ୍ରା ଯୋଜନା? ଏହି ଯୋଜନା ଏବେ ବାଟବଣା ହେବାରେ ଲାଗିଛି। ଏପରି ଖବର ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହଞ୍ଜରୁ ଗାଁରୁ। ଏହି ଗାଁରେ ଥିବା ଭୂମିହୀନ ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି। ପରିବାର ପାଖରେ 8 ଏକର ଜମି ଅଛି ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ ପକାଇଛି ସ୍ଥାନୀୟ ପ୍ରଶାସନ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଜମି ନାହିଁ ବୋଲି ପ୍ରମାଣପତ୍ର ଆଣି ବ୍ଲକ କାର୍ଯ୍ୟାଳୟରେ ଦେଇ ମଧ୍ୟ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏମାନେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ମୂଲ ଲାଗିଲେ ପରିବାର ଚଳୁଛି। ହେଲେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବାରୁ ସେମାନେ ଆଣିଛନ୍ତି ଅଭିଯୋଗ। ସେହି ଗାଁର ଆଠଟି ପରିବାର ସରକାରଙ୍କ ଯୋଜନା ସୁଭଦ୍ରାରେ ଯୋଡ଼ିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏନେଇ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ। ଜାନୁଆରୀ 7 ତାରିଖରେ ବାହାରିବ ଫାଇନାଲ ଭେରିଫିକେସନ। କଂଗ୍ରେସ ବିଜେଡି ଆପତ୍ତି ଅଭିଯୋଗର ସବୁ ଜବାବ ଦିଆଯାଇଛି। ବିଜେଡି ଅଭିଯୋଗରେ ଦୁଇ ଦୁଇ ଥର ଜବାବ ଦିଆଯାଇଛି ବୋଲି ସିଇଓ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ। ରାଜ୍ୟର ବୁଥ୍ ସଂଖ୍ୟା ବଢ଼ିବ, 38,000ରୁ 45,000କୁ ବଢ଼ିବ ବୋଲି ସିଇଓ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ମାଟି ତଳେ ରହିଛି 20 ଟନ୍ ସୁନା, ସ୍ପଷ୍ଟ କଲା ଜିଏସ୍ଆଇ। ଖଣିଜ ସମ୍ପଦରେ ଭରା ଓଡ଼ିଶାର ମାଟି ତଳେ ଏବେ ମହଣ ମହଣ ସୁନା ଥିବା ସ୍ପଷ୍ଟ ହୋଇଛି। ରାଜ୍ୟର ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ସୁନା ଥିବା ସ୍ପଷ୍ଟ କରିଛି। ଏନେଇ ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପର୍ଯ୍ୟାୟରେ ରହିଛି। ସୂଚନା ମୁତାବକ ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ତଥ୍ୟ ଦେଇଥିଲେ। ଦେବଗଡ଼ର ଅଡ଼ଶ, ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ କୋରାପୁଟରେ ସୁନା ଥିବା ଜଣାପଡ଼ିଛି। ଆଉ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନା ଅନ୍ୱେଷଣ ଜାରି ରହିଛି। ଖୁବ୍ଶୀଘ୍ର ସୁନା ଖଣି ନିଲାମ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ଇ ମିଳିତ ଭାବେ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ଯୁବକଙ୍କୁ ମୋଦି ସରକାର ଦେବେ 15,000। ଆଜିଠୁ ଖୋଲିଲା ପୋର୍ଟାଲ, କେମିତି କରିବେ ପଞ୍ଜୀକରଣ ଜାଣନ୍ତୁ। ମୋଦି ସରକାର ଯୁବକମାନଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ ଆଜିଠାରୁ ଲାଇଭ୍ କରାଯାଇଛି। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସୂଚନାଯୋଗ୍ୟ ଯେ ଏହି ଯୋଜନାର ଘୋଷଣା 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାଦଶ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତାଙ୍କ ଭାଷଣରେ କରିଥିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ସହିତ ଏହି ଯୋଜନା ଦୁଇଟି ଭାଗରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କାର ସହାୟତା ପ୍ରଦାନ କରିବେ। ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାମାନଙ୍କୁ ଚାକିରି ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଇସ୍ରୋରେ ନିଯୁକ୍ତି ପାଇଲେ ଚାଷୀ ପୁଅ ବିନୟ ଭୂଷଣ, ଟେକ୍ନିକାଲ ଅଧିକାରୀ ଭାବେ କାମ କରିବେ। ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଲପଳ ପଞ୍ଚାୟତ ଅଧୀନ ସେହି ଗ୍ରାମର ଜଣେ ସାଧାରଣ ଚାଷୀ ଉପେନ୍ଦ୍ରନାଥ କମିଳା ମାତା ଅଙ୍ଗନବାଡ଼ି କର୍ମୀ ସୀତାମଣି କମିଳାଙ୍କ ଏକମାତ୍ର ପୁତ୍ର ବିନୟ ଭୂଷଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ଟେକ୍ନିକାଲ ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ସେ ମେଧାବୀ ଛାତ୍ର ଥିଲେ। ଏହି ସଫଳତା ପାଇଁ ବାପା ମା, ପରିବାର, ବନ୍ଧୁବାନ୍ଧବ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶ୍ରେୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସିପି ରାଧାକୃଷ୍ଣନଙ୍କ ମନୋନୟନକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ଦେଶର ଉପରାଷ୍ଟ୍ରପତି ପଦବୀ ଲାଗି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ପ୍ରାର୍ଥୀ ଭାବେ ତିରୁ ସିପି ରାଧାକୃଷ୍ଣନଙ୍କ ମନୋନୟନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଛନ୍ତି। ଏକ୍ସରେ ଗୋଟିଏ ଥ୍ରେଡ୍ ପୋଷ୍ଟରେ ସେ ଲେଖିଛନ୍ତି, ଦୀର୍ଘ ଦିନର ସାର୍ବଜନୀନ ଜୀବନରେ ତିରୁ ସିପି ରାଧାକୃଷ୍ଣନ ନିଜର ସମର୍ପଣ, ବିନମ୍ରତା ଏବଂ ବୁଦ୍ଧିମତ୍ତା ବଳରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଭିନ୍ନ ପଦପଦବୀରେ ରହି ସେ ସବୁବେଳେ ସମାଜ ସେବା ଏବଂ ବଞ୍ଚିତ ଲୋକଙ୍କ ସଶକ୍ତିକରଣ ପ୍ରତି ଧ୍ୟାନ କେନ୍ଦ୍ରିତ କରିଛନ୍ତି। ସେ ତାମିଲନାଡୁରେ ତୃଣମୂଳ ସ୍ତରରେ ବ୍ୟାପକ କାର୍ଯ୍ୟ କରିଛନ୍ତି। ଏନ୍ଡିଏ ପରିବାର ଆମ ମେଣ୍ଟର ଉପରାଷ୍ଟ୍ରପତି ପଦର ପ୍ରାର୍ଥୀ ରୂପେ ତାଙ୍କୁ ମନୋନୀତ କରିବାକୁ ନିଷ୍ପତ୍ତି ନେବା ମୋ ପାଇଁ ଖୁସିର ବିଷୟ। ପରବର୍ତ୍ତୀ ଖବର, 21ରୁ ଏନ୍ଏସି 12କୁ ହ୍ରାସ ପଛରେ କାହା ହାତ? ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ନିଜ ସମ୍ବୋଧନରେ ରାଜ୍ୟରେ ନୂଆ 21 ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରତିଷ୍ଠା ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କଲେ। ମାତ୍ର ଏହାର ଦିନକଟିଏ ପରେ ବିଭାଗ ମନ୍ତ୍ରୀ 12ଟି ନୂଆ ଏନ୍ଏସି ପ୍ରତିଷ୍ଠା ହେବା ନେଇ ବିଧିବଦ୍ଧ ଭାବେ ଚିଠା ବିଜ୍ଞପ୍ତି ପ୍ରକାଶ କଲା। ମାତ୍ର 24 ଘଣ୍ଟା ମଧ୍ୟରେ ଏନ୍ଏସି ସଂଖ୍ୟା 21ରୁ 12କୁ କିପରି କମିଗଲା ଏବଂ ଏହି ନିଷ୍ପତ୍ତି ପଛରେ କାରଣ କ'ଣ, ତାହାକୁ ନେଇ ଏବେ ରାଜ୍ୟ ପାୱାର କରିଡରରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏହା ପଛରେ ଅନ୍ୟ କାହାର ହାତ ରହିଛି, ତାହା ଏବେ ଆଲୋଚନାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ଡାକ୍ତରୀ ପଢ଼ିବା ଜାପାନରେ ବଡ଼ ସୁଯୋଗ, ଅନେକ ବଡ଼ ଦେଶକୁ ପଛରେ ପକାଇ ଇତିହାସ ସୃଷ୍ଟି। ଅନେକ ଦେଶକୁ ପଛରେ ପକାଇ ଜାପାନ ଡାକ୍ତରୀ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ ହଟସ୍ପଟ୍ ହେବାକୁ ଯାଉଛି। ଏବେ ଜାପାନ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗନ୍ତବ୍ୟସ୍ଥଳ ପାଲଟିବାକୁ ଯାଉଛି ଜାପାନ। ଏପର୍ଯ୍ୟନ୍ତ ଆମେରିକା, ୟୁକେ, ରୁଷିଆ ଏବଂ ୟୁକ୍ରେନ୍ ଭଳି ଦେଶଗୁଡ଼ିକୁ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଅଧ୍ୟୟନର ହଟସ୍ପଟ୍ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ପରିବର୍ତ୍ତିତ ପରିସ୍ଥିତିରେ ଜାପାନ ଏହି ଦେଶଗୁଡ଼ିକୁ ପଛରେ ପକାଇ ଏକ ନୂତନ ଆକର୍ଷଣର କେନ୍ଦ୍ର ପାଲଟିଛି। ଜାପାନର ଶିକ୍ଷା ବ୍ୟବସ୍ଥା ଏହାର କଠୋରତା ଏବଂ ଗୁଣବତ୍ତା ପାଇଁ ଜଣାଶୁଣା। ଏମ୍ବିବିଏସ୍ର 6 ବର୍ଷର ପାଠ୍ୟକ୍ରମ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ କେବଳ ପୁସ୍ତକ ଜ୍ଞାନ ନୁହେଁ ବରଂ କ୍ଲିନିକାଲ ତାଲିମ, ଗବେଷଣା ଏବଂ ବ୍ୟବହାରିକ ଅଭିଜ୍ଞତା ଉପରେ ମଧ୍ୟ ପୂର୍ଣ୍ଣ ଧ୍ୟାନ ଦିଆଯାଇଥାଏ। ଏହି କାରଣରୁ ଏଠାରୁ ଡିଗ୍ରୀ ହାସଲ କରୁଥିବା ଡାକ୍ତରମାନଙ୍କର ଅନ୍ତର୍ଜାତୀୟ ସ୍ତରରେ ବହୁତ ଚାହିଦା ରହୁଛି। ପରବର୍ତ୍ତୀ ଖବର, ଖରାପ ଖାଇବା ତେଲରେ ଉଡ଼ିବ ବିମାନ, ଆରମ୍ଭ ହେଲା ପ୍ରକ୍ରିୟା। ସାଧାରଣତଃ ଲୋକମାନେ ଖାଇବା ତେଲ ବାରମ୍ବାର ବ୍ୟବହାର କରିବା ପରେ ଫିଙ୍ଗି ଦିଅନ୍ତି, କିନ୍ତୁ ଏବେ ଏହି ତେଲକୁ ବିମାନ ଉଡ଼ାଣ ପାଇଁ ବ୍ୟବହାର କରାଯିବ। ଦେଶର ସର୍ବବୃହତ ବିଶୋଧନ ଏବଂ ଇନ୍ଧନ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସି ଏଥିପାଇଁ ଅନୁମତି ପାଇଛି। ହରିୟାଣାର ପାନିପତରେ ଅବସ୍ଥିତ ରିଫାଇନାରୀକୁ ସଷ୍ଟେନେବଲ୍ ଏଭିଏସନ୍ ଫୁଏଲ୍ ଏସ୍ଏଏଫ୍ ତିଆରି କରିବା ପାଇଁ ଅନ୍ତର୍ଜାତୀୟ ପ୍ରମାଣପତ୍ର ମିଳିଛି। ଆଇଓସି ଏପରି ପ୍ରମାଣପତ୍ର ପାଇଥିବା ଭାରତର ପ୍ରଥମ କମ୍ପାନୀ ହୋଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ଗୋଟିଏ ନିଷ୍ପତ୍ତି ଯୋଗୁଁ କମିଯିବ ଏସି ରେଟ୍, ଜାଣନ୍ତୁ କେତେ ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ସରକାରଙ୍କ ପକ୍ଷରୁ ଏୟାର କଣ୍ଡିସନର ଏସି ଉପରେ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟିକୁ ବର୍ତ୍ତମାନର 28%ରୁ 18%କୁ ହ୍ରାସ କରିବାର ପ୍ରସ୍ତାବ ରହିଛି। ଏହା ଯୋଗୁଁ ଏସି ନିର୍ମାତାମାନେ ଆଗାମୀ ପର୍ବପର୍ବାଣୀ ସମୟରେ ଭଲ ବିକ୍ରି ଆଶା କରୁଛନ୍ତି। ଏହା ମଡେଲ ଉପରେ ନିର୍ଭର କରି ଏୟାର କଣ୍ଡିସନର ଏସିର ମୂଲ୍ୟ 1500ରୁ 2500 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବ। ସରକାରଙ୍କ ଦ୍ୱାରା ସମ୍ପ୍ରତି ଆୟକର ହ୍ରାସ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର ସଂଶୋଧନ ପରେ ମୂଲ୍ୟରେ ଏହି ହ୍ରାସ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ମାମଲା, ଅଗଷ୍ଟ 22କୁ ଘୁଞ୍ଚିଲା ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ମାମଲା, ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଘୁଞ୍ଚିଲା। କେସ୍ ଡାଏରୀ ଦାଖଲ ପାଇଁ ସମୟ ନେଲା କ୍ରାଇମବ୍ରାଞ୍ଚ। କଟକ ଏଡିଜେ କୋର୍ଟ ଆସନ୍ତା 22 ତାରିଖରେ ପରବର୍ତ୍ତୀ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଆଉ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଉଗାରିବାକୁ ତଦନ୍ତକାରୀ ଟିମ୍ ଯୋଜନା କରିଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଆବେଦନ କରିବ। ପରବର୍ତ୍ତୀ ଖବର, ଏହି ତାରିଖରେ ଦେଖାଯିବ ରକ୍ତ ପରି ଲାଲ ଚନ୍ଦ୍ର, ଜାଣନ୍ତୁ ଭାରତରେ କେବେ ଓ କେଉଁଠି ଦେଖାଯିବ। ଆକାଶରେ ଘଟୁଥିବା ବିଭିନ୍ନ ମହାଜାଗତିକ ଘଟଣା ସବୁବେଳେ ମଣିଷକୁ ଆକର୍ଷିତ କରିଆସିଛି। ଏହିପରି ଏକ ଦୁର୍ଲଭ ଏବଂ ମନମୁଗ୍ଧକର ଘଟଣା ହେଉଛି ବ୍ଲଡ୍ ମୁନ୍ ବା ରକ୍ତଚନ୍ଦ୍ର। 2025 ମସିହାରେ ପୁଣି ଥରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ରକ୍ତ ପରି ଲାଲ ଦେଖାଯିବ। ପରବର୍ତ୍ତୀ ଖବର, ଫେରିଆସ, ମାସକୁ 5000 ଦେବି, ପ୍ରବାସୀ ବଙ୍ଗାଳୀ ଶ୍ରମିକଙ୍କୁ ମମତାଙ୍କ ନିବେଦନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ଥିବା ସ୍ଥାନଗୁଡ଼ିକରେ କାମ କରୁଥିବା ପ୍ରବାସୀ ବଙ୍ଗାଳୀ କର୍ମଜୀବୀ ଓ ଶ୍ରମିକମାନଙ୍କୁ ହଇରାଣ ହରକତ କରାଯାଉଛି। ତେବେ ସେସବୁ ଶ୍ରମିକମାନଙ୍କୁ ପଶ୍ଚିମବଙ୍ଗ ଫେରିଆସିବାକୁ ସେ ନିବେଦନ କରିଛନ୍ତି। ନିଜ ରାଜ୍ୟକୁ ଫେରିଆସିଲେ ସେମାନଙ୍କୁ ମାସକୁ 5000 ଟଙ୍କା ଦିଆଯିବ ବୋଲି ମମତା କହିଛନ୍ତି। ମମତା ଘୋଷଣା କରିଛନ୍ତି ଯେ ଆମେ ଶ୍ରମଶ୍ରୀ ଯୋଜନା ଅଧୀନରେ ଗୋଟିଏ ବର୍ଷ ପାଇଁ ପ୍ରତି ମାସରେ 5000 ଟଙ୍କା ମାଗଣା ଯାତ୍ରା ଭତ୍ତା ଦେବୁ। ଏହି ଟଙ୍କା ଆଇଟିଆଇ ଏବଂ ଶ୍ରମ ବିଭାଗ ଦ୍ୱାରା ଦିଆଯିବ। ଏହି ପ୍ରବାସୀ ଶ୍ରମିକମାନଙ୍କୁ ଜବ୍ କାର୍ଡ ମଧ୍ୟ ଦିଆଯିବ। ଏହାପରେ ସେମାନଙ୍କୁ ଚାକିରି ମଧ୍ୟ ଦିଆଯିବ। ଏହି ଯୋଜନା କେବଳ ସେହି ଲୋକମାନଙ୍କ ପାଇଁ ହେବ, ଯେଉଁମାନେ ବଙ୍ଗାଳୀ ପ୍ରବାସୀ ଶ୍ରମିକ ଏବଂ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଲାଗି ହେବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। 5 ବର୍ଷିଆ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ମହାପ୍ରଭୁଙ୍କୁ ଭୋଗ ଲାଗିବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଅମୃତ ଅନ୍ନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମିଶନ। 113 କୋଟି ବ୍ୟୟ ବରାଦରେ ରାଜ୍ୟ ସରକାରଙ୍କ ଦୂରଦର୍ଶୀ ପ୍ଲାନ୍। ଚାଷୀଙ୍କୁ ମିଳିବ ଉତ୍ପାଦନ ଓ କ୍ଷତି ଭରଣା ପାଇଁ ଆର୍ଥିକ ପ୍ରୋତ୍ସାହନ। ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରୋଷ ଘରେ ଜୈବିକ ପଦ୍ଧତିରେ ଚାଷ ହେଉଥିବା ପାରମ୍ପରିକ ଚାଉଳର ବ୍ୟବହାର। ଏନେଇ 5 ବର୍ଷିଆ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କୋଠ ଭୋଗ ପାଇଁ ପ୍ରତ୍ୟେକ ଦିନ 2 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ ହେଉଥିବା ବେଳେ ବରାଦି ଓ ବିକ୍ରି ଅଭଡ଼ା ପାଇଁ 200ରୁ 220 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ। ଏଥିପାଇଁ 15,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଆବଶ୍ୟକ। ଏନେଇ କୃଷି ସଚିବ ଓ ଶ୍ରୀମନ୍ଦିର ସୁଆର ବିଭିନ୍ନ ଅଞ୍ଚଳକୁ ଯାଇ ଚାଷ ଜମି ବୁଲି ଦେଖିଛନ୍ତି। ଏବେ ଦେଖିବାର କଥା, ରାଜ୍ୟ ସରକାରଙ୍କ ଏହି ଦୂରଦର୍ଶୀ ଯୋଜନା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ମାତ୍ର 5000 ଟଙ୍କା ଖର୍ଚ୍ଚ କରି ମାଲାମାଲ ହେଲେ ଏହି ମହିଳା। ଏବେ ଘରେ ବସି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ୟୁପିର ଫିରୋଜାବାଦର ଜଣେ ମହିଳା ଘରେ ଆଚାର ବ୍ୟବସାୟ କରି ମାଲାମାଲ ହୋଇଯାଇଛନ୍ତି। ଏକ ଗାଁରେ ରହୁଥିବା ଜଣେ ମହିଳା ଘରେ ବିଭିନ୍ନ ପ୍ରକାରର ଆଚାର ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମହିଳା ଜଣକ ଏଥିପାଇଁ ତାଲିମ ମଧ୍ୟ ନେଇଛନ୍ତି। ତାଲିମ ପରେ ମହିଳା ଜଣକ ଘରେ ଶୁଦ୍ଧ ମସଲା ତିଆରି କରି ଆଚାର ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଆଚାର ଖାଇବା ପରେ ଲୋକମାନେ ପୁଣି ଥରେ ଅର୍ଡର କରୁଛନ୍ତି। ଅର୍ଡର ପାଇବା ପରେ ଏହି ମହିଳା ଘରେ ଆଚାର ପ୍ରସ୍ତୁତ କରୁଛନ୍ତି ଏବଂ ଦୋକାନୀଗୁଡ଼ିକୁ ବିକ୍ରୟ ପାଇଁ ପଠାଉଛନ୍ତି। ସେ ଆଚାର ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଏହି ବ୍ୟବସାୟରୁ ମହିଳାଙ୍କ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡେଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜୁଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ସାବଧାନ, ପିଏମ୍ କିଷାନ ନାଁରେ ବଡ଼ ଧରଣର ଠକେଇ, ଆଖି ପିଛୁଳାକେ ନେଇଗଲେ 12 ଲକ୍ଷ। ପିଏମ୍ କିଷାନ ଯୋଜନା ନାଁରେ ଏକ ବଡ଼ ଧରଣର ଠକେଇ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମର ଦୁଇ ଜଣ ସାଇବର ଠକେଇର ଶିକାର ହୋଇଛନ୍ତି। ଠକମାନେ ଆଖି ପିଛୁଳାକେ ଉଭୟଙ୍କ ମୋବାଇଲକୁ ହ୍ୟାକ୍ କରିବା ସହ ବ୍ୟାଙ୍କ ଆକାଉଣ୍ଟରୁ 12,35,000 ଟଙ୍କା ଠକି ନେଇଛନ୍ତି ବୋଲି ଜଣାପଡ଼ିଛି। ଏହି ବାବଦରେ ବ୍ରହ୍ମପୁର ସାଇବର ଅର୍ଥନୈତିକ ଅପରାଧ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଛତ୍ରପୁର ନିକଟ କେଲୁଆପଲ୍ଲୀରେ ରହୁଥିବା ଜଣେ 33 ବର୍ଷୀୟ ମହିଳାଙ୍କ ହ୍ୱାଟ୍ସଆପ୍କୁ 3 ଦିନ ତଳେ ଏକ ମେସେଜ ଆସିଥିଲା। ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ହେଲେ ଉକ୍ତ ଲିଙ୍କକୁ କ୍ଲିକ୍ କରି ସବିଶେଷ ତଥ୍ୟ ଜାଣିବାକୁ କୁହାଯାଇଥିଲା। ମହିଳା ଜଣକ ପିଏମ୍ କିଷାନ ଯୋଜନାର କିସ୍ତି ପାଇବା ଲୋଭରେ ଉକ୍ତ ଲିଙ୍କକୁ କ୍ଲିକ୍ କରି ଏପିକେ ଫାଇଲ୍ ଡାଉନଲୋଡ୍ କରିଥିଲେ। ଏହାପରେ ମହିଳାଙ୍କ ମୋବାଇଲର ସମସ୍ତ ଡାଟାକୁ ସାଇବର ଠକମାନେ ହାତେଇ ନେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଫେରୁଛି ପୋସ୍କୋ। ପ୍ରକଳ୍ପ ବାତିଲ ହେବାର 2 ଦଶନ୍ଧି ପରେ ପୁଣି ଥରେ ପ୍ରୟାସ ଆରମ୍ଭ। ପୁଣି ଓଡ଼ିଶା ପାଇଁ ଆଶା ଆଣିଲା ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଳିତ ଭାବେ ନିର୍ମାଣ କରିବ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ୍ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 6 ମିଲିୟନ ଟନ୍ ରହିବ ବୋଲି ମିଳିତ ବିବୃତ୍ତିରେ ସୂଚନା ଦିଆଯାଇଛି। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଉଭୟ ସଂସ୍ଥାର 50% ଭାଗିଦାରୀ ରହିବ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଗୁଡ଼ିକର ହେବ ରି କେୱାଇସି, ପ୍ରସ୍ତୁତ ରଖନ୍ତୁ ଏହି ଡକୁମେଣ୍ଟ। ଦେଶରେ 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ରହିଛି। ଜନଧନ ଆକାଉଣ୍ଟ ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଯୋଡ଼ି ହେବାର ସବୁଠାରୁ ସହଜ ଉପାୟ ସାଜିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଜନଧନ ଯୋଜନାର 10 ବର୍ଷ ପୂରଣ ଅବସରରେ ଏକ ନୂତନ ସୂଚନା ଜାରି କରିଛି। 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ କେୱାଇସି ପାଇଁ ଶିବିର ଆୟୋଜନ କରାଯାଉଛି। ଯଦି କୌଣସି ଆକାଉଣ୍ଟରେ ଠିକଣା ପରିବର୍ତ୍ତନ କରିବାକୁ ପଡ଼େ ଏବଂ କୌଣସି ସୂଚନା ପରିବର୍ତ୍ତନ କରିବାକୁ ପଡ଼େ, ତେବେ ଏହି କ୍ୟାମ୍ପସ ଗୁଡ଼ିକ ମାଧ୍ୟମରେ ପ୍ରାସଙ୍ଗିକ ଡକ୍ୟୁମେଣ୍ଟ ଦାଖଲ କରି କରାଯାଇପାରିବ। ଏହା ବ୍ୟତୀତ ଯଦି କେହି ନିଜର ବ୍ୟକ୍ତିଗତ ସୂଚନା ଅପଡେଟ୍ କରିବାକୁ ଚାହାନ୍ତି, ତେବେ ତାହାକୁ ମଧ୍ୟ ଅପଡେଟ୍ କରାଯାଇପାରିବ, ଯାହାଦ୍ୱାରା ଭବିଷ୍ୟତରେ ଆକାଉଣ୍ଟକୁ ସକ୍ରିୟ ରଖିବାରେ କାହାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକର ବିଶେଷତ୍ୱ। ଏହି ସବୁରେ ଆପଣଙ୍କୁ ମାସିକ ହାରାହାରି ବାଲାନ୍ସ ବଜାୟ ରଖିବାକୁ ପଡ଼ିବ ନାହିଁ। ଏହି ସମସ୍ତ ଆକାଉଣ୍ଟଗୁଡ଼ିକ ଶୂନ୍ୟ ବାଲାନ୍ସ ଆକାଉଣ୍ଟ। ପରବର୍ତ୍ତୀ ଖବର, ମାଲକାନଗିରିରେ ଫିକା ପଡ଼ିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଲଗାଣ ବର୍ଷା ଯୋଗୁଁ ପ୍ରଥମ ଦିନରେ ଡାକ୍ତରଖାନା ଆସିପାରିଲେନି ରୋଗୀ। ବିମାନରେ ଆସିଲେ ଡାକ୍ତର, ହେଲେ ଆସିପାରିଲେନି ରୋଗୀ। ମାଲକାନଗିରି ଜିଲ୍ଲାରେ ଫିକା ପଡ଼ିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଲଗାଣ ବର୍ଷା ସାଙ୍ଗକୁ ପାଣିପାଗ ବିଭାଗର ରେଡ୍ ଆଲର୍ଟ ଯୋଗୁଁ ଡାକ୍ତରଖାନା ଆସିପାରିଲେ ନାହିଁ ରୋଗୀ। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଘର ଦ୍ୱାରରେ ପାଣି ପଶିଯାଇଛି। ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ପୋଟେରୁ ପୋଲ ଉପରେ ବହୁଛି ପାଣି। କାଙ୍ଗେରୁ କୋଣ୍ଡା ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ପ୍ରବଳ ବର୍ଷା, ରାସ୍ତା ଉପରେ ଚାଲୁଛି ପାଣି, ଯାତାୟାତ ଠପ୍, ସ୍କୁଲ ବନ୍ଦ। ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ପୋଟରୁ କାଙ୍ଗୁରାକୋଣ୍ଡା କାଲିମେଳା କନ୍ୟାଶ୍ରମ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ମାଲକାନଗିରି ଜିଲ୍ଲା ମୋଟ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ, ଯାତାୟାତ ଠପ୍ ହୋଇଛି। ମୋଟୁ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇଛି। ପୋଲ ବୁଡ଼ିଯିବା ଯୋଗୁଁ ଯାତ୍ରୀବାହୀ ବସ୍ ସହ ଅନେକ ଯାନବାହନ ଉଭୟ ପଟେ ଅଟକି ରହିଛି। ପରବର୍ତ୍ତୀ ଖବର, ଅପପୁଷ୍ଟି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ, କହିଲେ ଠିକ୍ ଭାବେ ଛତୁଆ ବାଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଅପପୁଷ୍ଟି ରୋକିବା ପାଇଁ ବିଭାଗ ପକ୍ଷରୁ ଦିଆଯାଉଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଉପଯୁକ୍ତ ତଦାରଖ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତୁଆର ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ୟାକେଜିଂ, ବଣ୍ଟନ ପର୍ଯ୍ୟନ୍ତ ପୁରା ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆଣିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ସହିତ କୌଣସି ପରିସ୍ଥିତିରେ ସାଲିସ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁସବୁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ, ସେସବୁ ଜାଗାରେ ନିଜସ୍ୱ ଗୃହ ନିର୍ମାଣ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, ଏଆଇ ଗଡଫାଦରଙ୍କ ସତର୍କବାଣୀ, ମଣିଷକୁ ଆଙ୍ଗୁଳିରେ ନଚାଇବ ଏଆଇ, ଅନେକ ଗୁଣା ବୁଦ୍ଧିମାନ ସାଜି ଡରାଇବ। ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ବନାଇ ମଣିଷ ଆଜି ବା ବା ନେଉଛି, ଦିନ ଆସିବ ସେହି ଏଆଇ ମାନବତାକୁ ସମ୍ପୂର୍ଣ୍ଣ ପୋଛି ନେବ। ମଣିଷକୁ ଏକ ପ୍ରକାର ଆଙ୍ଗୁଳିରେ ନଚାଇବ। ପ୍ରତିଟି କାର୍ଯ୍ୟରେ ପାରଙ୍ଗମ ହୋଇ ମାନବତା ଉପରେ ଭାରି ପଡ଼ିବ। କୌଣସି କ୍ଷେତ୍ରରେ ମଣିଷର ଖୋଜା ପଡ଼ିବ ନାହିଁ। ବିପଦମୁଖୀ ହେବ ମାନବ ସମାଜ। ଆଉ କେହି ନୁହନ୍ତି, ବରଂ ଏଆଇର ଗଡଫାଦର ଜେଫ୍ରି ହିଣ୍ଟନ ହିଁ ଏହି ସତର୍କବାଣୀ କରିଛନ୍ତି। ପୂର୍ବରୁ ହିଣ୍ଟନ ଆଶଙ୍କା କରିଥିଲେ କି ମାନବତା ଉପରେ ଏଆଇ ଭାରି ପଡ଼ିବା ଆଶଙ୍କା 100ରୁ 20% ରହିଛି। ଏଆଇ ଉପରେ ମଣିଷର ହାକିମତି ବଜାୟ ରଖିବା ଲାଗି ବର୍ତ୍ତମାନ କିଛି ଟେକ୍ କମ୍ପାନୀ ଉଦ୍ୟମ ଚଳାଇଛନ୍ତି, କିନ୍ତୁ ତାହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ହିଣ୍ଟନ। ତାଙ୍କ ମୁତାବକ କମ୍ପାନୀଗୁଡ଼ିକର ଏହି ଉଦ୍ୟମ ବିଫଳ ହେବାଟା ସାର, କାହିଁକି ନା ଏଆଇ ଆମଠାରୁ ଅନେକ ଗୁଣା ବୁଦ୍ଧିମାନ ହେବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆମଠାରୁ ଆଗରେ ରହିବା ଲାଗି ଏଆଇ ପାଖରେ ଅନେକ ଉପାୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସହିତ କଥା ହୋଇଛନ୍ତି। ଏହା ଦେଶ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଥିଲା। ସାକ୍ଷାତ ସମୟରେ ଦୁହେଁ ମହାକାଶରେ ଶ୍ରୀ ଶୁକ୍ଳାଙ୍କ ଅଭିଜ୍ଞତା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଭାରତର ଅଗ୍ରଗତି ଏବଂ ଦେଶର ମହତ୍ୱାକାଂକ୍ଷୀ ମାନବ ମହାକାଶ ଉଡ଼ାଣ କାର୍ଯ୍ୟକ୍ରମ ଗଗନଯାନ ସମେତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଏକ୍ସରେ ଏକ ପୋଷ୍ଟରେ ଶ୍ରୀ ମୋଦି ଲେଖିଛନ୍ତି, ଶୁଭାଂଶୁ ଶୁକ୍ଳାଙ୍କ ସହ ବହୁତ ଭଲ ଆଲୋଚନା ହୋଇଛି। ଆମେ ମହାକାଶରେ ତାଙ୍କର ଅଭିଜ୍ଞତା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ପ୍ରଗତି ଏବଂ ଭାରତର ମହତ୍ୱାକାଂକ୍ଷୀ ଗଗନଯାନ ମିଶନ ସମେତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲୁ। ଭାରତ ତାଙ୍କ ସଫଳତା ପାଇଁ ଗର୍ବିତ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ସହ ସାକ୍ଷାତ ପୂର୍ବରୁ ଶାନ୍ତିବାର୍ତ୍ତା ପାଇଁ ସର୍ତ୍ତ ରଖିଲେ ଜେଲେନ୍ସ୍କି, ୟୁଏନ୍ ନେତା କଲେ ସମର୍ଥନ। ଜାଣନ୍ତୁ କ'ଣ କହିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପ୍ରସଙ୍ଗ ଉପରେ ଆଜି ମଙ୍ଗଳବାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡମିର ଜେଲେନ୍ସ୍କି। ଉଭୟ ନେତାଙ୍କ ମଧ୍ୟରେ ହେବାକୁ ଥିବା ଏହି ବୈଠକରେ ୟୁରୋପୀୟ ନେତାମାନେ ସାମିଲ ହେବେ। ଶାନ୍ତି ଚୁକ୍ତି ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା ହେବେ ଟ୍ରମ୍ପ। ପୂର୍ବରୁ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହ ଆଲୋଚନା କରିଥିଲେ ଟ୍ରମ୍ପ। ତେବେ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ବୈଠକ ପୂର୍ବରୁ ବାର୍ତ୍ତା ଦେଇଛନ୍ତି ଦୁଇ ନେତା।
ପରବର୍ତ୍ତୀ ଖବର, ପ୍ରଳୟଙ୍କାରୀ ବନ୍ୟାରେ ଅସ୍ତବ୍ୟସ୍ତ ପାକିସ୍ତାନ, 48 ଦିନରେ ଗଲାଣି 650 ଜୀବନ। ପାକିସ୍ତାନରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଏବଂ ପ୍ରଳୟକାରୀ ବନ୍ୟାରେ ଅସ୍ତବ୍ୟସ୍ତ ପାକିସ୍ତାନ। ଏହାରି ମଧ୍ୟରେ ଦେଶରେ ପ୍ରବଳ ବର୍ଷା ହୋଇପାରେ ବୋଲି ରବିବାର ସତର୍କ କରାଇଛି ପାଣିପାଗ ବିଭାଗ। ଅଧିକାରୀଙ୍କ ଅନୁଯାୟୀ ଦେଶର ଉତ୍ତର ଭାଗରେ ହଠାତ୍ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 327ରେ ପହଞ୍ଚିଛି। ଜୁନ୍ 26 ତାରିଖରେ ପାକିସ୍ତାନରେ ଆରମ୍ଭ ହୋଇଥିବା ମୌସୁମୀ ବର୍ଷା ତାଣ୍ଡବ ସୃଷ୍ଟି କରିଛି। ଏଥିପାଇଁ ଏପର୍ଯ୍ୟନ୍ତ ପ୍ରାୟ 650 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଭାଗ 17 ଅଗଷ୍ଟରୁ 21 ଅଗଷ୍ଟ ପର୍ଯ୍ୟନ୍ତ ସାରା ଦେଶରେ ପ୍ରବଳ ବର୍ଷା ହେବାର ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଆଉ ମାତ୍ର 5 ବର୍ଷ ବାକି, ମଣିଷ ହୋଇଯିବେ ଅମର। ଏପରି ଭବିଷ୍ୟବାଣୀ କଲେ ଗୁଗଲର ପୂର୍ବତନ ବୈଜ୍ଞାନିକ। ଖୁବ୍ ଶୀଘ୍ର ମଣିଷ ହୋଇଯିବେ ଅମର, ଆଉ ମାତ୍ର କିଛି ବର୍ଷର ଅପେକ୍ଷା। ଏପରି କିଛି ଭବିଷ୍ୟବାଣୀ କରିଛନ୍ତି ବୈଜ୍ଞାନିକ କୁର୍ଜୱେଲ୍। ସେ ମୋଟ କରିଛନ୍ତି 147ଟି ଭବିଷ୍ୟବାଣୀ, ଆଉ ଏଥିରୁ 86% ହୋଇଛି ସତ ପ୍ରମାଣିତ। ବାସ୍ତବରେ କୁର୍ଜୱେଲ୍ ଜଣେ କମ୍ପ୍ୟୁଟର ବୈଜ୍ଞାନିକ। ସେ 1999ରେ ଜାତୀୟ ପ୍ରଯୁକ୍ତି ବିଦ୍ୟା ପଦକ ପାଇଛନ୍ତି। ଏବେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି, ଯାହା ମଣିଷ ସମାଜ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଦାବି କରନ୍ତି ଯେ 2030 ସୁଦ୍ଧା ମଣିଷ ହୋଇପାରିବ ଅମର। କୁର୍ଜୱେଲଙ୍କ ପୁରୁଣା ପୁସ୍ତକ ଦି ସିଙ୍ଗୁଲାରିଟି ଇନ୍ ନିୟର ପୁଣି ଚର୍ଚ୍ଚାକୁ ଆସିଛି। ସେ ଲେଖିଛନ୍ତି ଯେ 2030 ସୁଦ୍ଧା ପ୍ରଯୁକ୍ତି ବିଦ୍ୟା ଏତେ ଆଗକୁ ବଢ଼ିବ ଯେ ମଣିଷ ସବୁଦିନ ପାଇଁ ବଞ୍ଚିପାରିବ। ଏଥିପାଇଁ ସେ ଜେନେଟିକ୍, ନାନୋ ପ୍ରଯୁକ୍ତିବିଦ୍ୟା ଏବଂ ରୋବୋଟିକ୍ସ ଭଳି ଜିନିଷକୁ ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଏଥର ସେପ୍ଟେମ୍ବର 28ରୁ ଦୁର୍ଗା ପୂଜା, ଅକ୍ଟୋବରରେ ଭସାଣି। ସେପ୍ଟେମ୍ବର 28 ତାରିଖରୁ କଟକ ଦୁର୍ଗା ପୂଜା ଆରମ୍ଭ। ଅକ୍ଟୋବର 3 ତାରିଖରେ ଦୁର୍ଗାପୂଜା ଭସାଣି ଶୋଭାଯାତ୍ରା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ପାଳିବାକୁ ସହରବାସୀଙ୍କୁ କମିଟି ପକ୍ଷରୁ ନିବେଦନ କରିଛନ୍ତି। ରବିବାର ଦୁର୍ଗାପୂଜା ଆରମ୍ଭ କରାଯିବ। କଟକର ବିଭିନ୍ନ ବଜାର କମିଟି ବୁଧବାର ଭସାଣି କାର୍ଯ୍ୟକ୍ରମ ରହିଛି। କଟକର ସମସ୍ତ ପୂଜା କମିଟି ଦୁର୍ଗାପୂଜା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟର 13 ଜିଲ୍ଲାରେ ତିଆରି ହେବ ଇଣ୍ଡୋର ସୁଇମିଂ ପୁଲ୍, ସୂଚନା ଦେଲେ କ୍ରୀଡ଼ା ମନ୍ତ୍ରୀ। ରାଜ୍ୟର 13 ଜିଲ୍ଲାରେ ତିଆରି ହେବ ସୁଇମିଂ ପୁଲ୍। ରବିବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଇଣ୍ଡୋର ସୁଇମିଂ ପୁଲ୍ ନିର୍ମାଣ ହେବାକୁ ଥିବା 13 ଜିଲ୍ଲା ହେଉଛି ବରଗଡ଼, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଏବଂ ରାୟଗଡ଼ା। ପରବର୍ତ୍ତୀ ଖବର, ସ୍କୁଲ ପିଲା ପାଳିବେ ସୁରକ୍ଷା ସପ୍ତାହ, ବିଦ୍ୟାଳୟରେ ଲାଗିବ ଜରୁରୀକାଳୀନ ଘଣ୍ଟି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ଆଜିଠୁ ଆରମ୍ଭ ହେବ, ଜୁଲାଇ 15 ଯାଏ ଚାଲିବ। ଏଥିରେ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସଚେତନତା କରାଯିବ। ସ୍କୁଲରେ ସ୍କୁଲ ସୁରକ୍ଷା ନେଇ ଶପଥ ପାଠ ହେବ। ଶୌଚାଳୟ, କ୍ଲାସରୁମ୍ କବାଟ ଆଦି ମରାମତି ହେବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯିବ। ସମସ୍ତ ସ୍କୁଲରେ ଲାଗିବ ଜରୁରୀକାଳୀନ ଘଣ୍ଟି। ସାଧାରଣ ଲୋକଙ୍କ ପାଇଁ ସୂଚନା ଯନ୍ତ୍ର ତଥା ମାଇକ୍ ଲଗାଯିବ, ଯେପରି ଏହା ଜରୁରୀ ସମୟରେ ସହାୟକ ହେବ। ସ୍କୁଲରେ ଥିବା ଅଗ୍ନି ବିପର୍ଯ୍ୟୟ ଯନ୍ତ୍ର ଓ ବାଲି ଥିବା ବାଲ୍ଟିକୁ ବାରମ୍ବାର ଯାଞ୍ଚ କରାଯିବ। ପ୍ରାଥମିକ ସଂସ୍ଥା ଚିକିତ୍ସା ବାକ୍ସକୁ ଯାଞ୍ଚ କରି ଏଥିରେ ନଥିବା ଔଷଧକୁ ରଖାଯିବ। ଫ୍ୟାନ୍, ବଲ୍ବଠୁ ଆରମ୍ଭ କରି ବିଦ୍ୟୁତ୍ ସାମଗ୍ରୀର ସୁରକ୍ଷା ଯାଞ୍ଚ ହେବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା। ପରବର୍ତ୍ତୀ ଖବର, ଉଦ୍ଧାର ହେବ ଚିନି କଳ, ଖୋଲିବ ଚାଷୀଙ୍କ ଭାଗ୍ୟ। ଚିନି କଳକୁ କାର୍ଯ୍ୟକ୍ଷମ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବନ୍ଦ ପଡ଼ିଥିବା ଚିନି କଳକୁ କାର୍ଯ୍ୟକ୍ଷମ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଆସ୍କା, ବଡ଼ମ୍ବା, ବଲାଙ୍ଗୀର ଭଳି ପାଞ୍ଚଟି ଚିନିକଳ ବନ୍ଦ ପଡ଼ିଥିବାରୁ ଚାଷୀ ଅସୁବିଧା ଭୋଗୁଛନ୍ତି। ଚିନିକଳ ବି କ୍ଷତିରେ ଚାଲିଛି। ବଲାଙ୍ଗୀର ଗସ୍ତ ସମୟରେ ଚିନିକଳକୁ ଖୋଲିବାକୁ ଆଶା ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ଫେରିବା ପରେ ରାଜ୍ୟ ସମବାୟ ସମିତିର ଅତିରିକ୍ତ ରେଜିଷ୍ଟ୍ରାର ଭକ୍ତବନ୍ଧୁ ସାହୁଙ୍କୁ ଅଧିକାରୀ ଭାବେ ନିଯୁକ୍ତି କରିଥିଲେ। ସମ୍ପୃକ୍ତ ଅଧିକାରୀ କାରଖାନା ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଆସ୍କା ଗସ୍ତ କରିବା ପରେ ବର୍ଷକରେ ଅଧା ଦିନ ବନ୍ଦ ରହୁଥିବା ଆସ୍କା ଚିନିକଳ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ଆଶା ସଞ୍ଚାର ହୋଇଛି। ବଡ଼ମ୍ବା ଓ ନୟାଗଡ଼ ଚିନିକଳ ବି ଦୀର୍ଘ ଦିନ ହେଲା ବନ୍ଦ ହୋଇ ରହିଛି। ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି। କେବଳ ବଲାଙ୍ଗୀର ନୁହେଁ, ବରଗଡ଼, ବଡ଼ମ୍ବା, ନୟାଗଡ଼ ଓ ଆସ୍କା ଚିନିକଳ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନୌ ବାଣିଜ୍ୟରେ ବଢ଼ିବ ଓଡ଼ିଶାର ଅଂଶ, ସ୍ଥାପନ ହେବ ଆଉ ଆଠଟି କ୍ଷୁଦ୍ର ବନ୍ଦର। ଘରୋଇ ବଜାରରେ ନୌ ବାଣିଜ୍ୟରେ ଏକ ପ୍ରମୁଖ ଅଂଶୀଦାର ହେବା ଦିଗରେ ଓଡ଼ିଶା ଦ୍ରୁତ ଗତିରେ ଅଗ୍ରସର ହେଉଛି। ଦେଶର ସାମୁଦ୍ରିକ ପଥରେ ହେଉଥିବା ମାଲ ପରିବହନରେ ରାଜ୍ୟ ଅଂଶ ଏବେ 13% ରହିଛି। ଏହାକୁ 33%କୁ ବଢ଼ାଯିବ। 2047 ସୁଦ୍ଧା ବାର୍ଷିକ 500 ନିୟୁତ ଟନ୍ କାର୍ଗୋ ପରିଚାଳନା ଲାଗି ପ୍ରମୁଖ ବନ୍ଦରର ସମ୍ପ୍ରସାରଣ ଏବଂ ଆଠଟି ନୂତନ ଅଣପ୍ରମୁଖ ବନ୍ଦର ସ୍ଥାପନ ହେବ। ସେହିଭଳି ଜେଟି ସହ ଆନୁଷଙ୍ଗିକ ଭିତ୍ତିଭୂମି ଦୃଢ଼ୀକରଣ ମଧ୍ୟ କରାଯିବ ବୋଲି ଭିଜନ ଡକୁମେଣ୍ଟ 2036 ଏବଂ 2047ରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ ରାଜ୍ୟର ବନ୍ଦରଗୁଡ଼ିକ ମିଳିତ ଭାବେ 190 ନିୟୁତ ଟନ୍ ମାଲ ପରିଚାଳନା କରୁଛନ୍ତି, ଯାହା 2047 ବେଳକୁ 500ରୁ 600 ନିୟୁତ ଟନ୍କୁ ବଢ଼ିବ। ପରବର୍ତ୍ତୀ ଖବର, ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ଖାଉଟିଙ୍କୁ ବଡ଼ ଭେଟି, ରିହାତି ଦରରେ ମିଳିବ ରାସନ, ସାମିଲ ହେବେ ମଧ୍ୟବିତ୍ତ। ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ଖାଉଟିଙ୍କୁ ଭେଟି, ଯୋଗାଣ ବିଭାଗର ବଡ଼ ଉପହାର। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦେବେ ସରକାର। ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ। ପାଇଲଟ ପ୍ରୋଜେକ୍ଟ ଭାବେ ପାଞ୍ଚଟି ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା। ସାମିଲ ହେବେ ମଧ୍ୟବିତ୍ତ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଜନପୋଷଣ କେନ୍ଦ୍ର ହେଲେ ପ୍ରାୟ 50 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।